ଏକାଠି ଦିଲ୍ଲୀ ଗଲେ ନବୀନ ପାଣ୍ଡିଆନ। କାହିଁକି ଘନ ଘନ ଦିଲ୍ଲୀ ଗସ୍ତ କରୁଛନ୍ତି ବିଜେଡି ସୁପ୍ରିମୋ? ସାଥିରେ ରହୁଛନ୍ତି ପ୍ରିୟ ସଚିବ ଭିକେ ପାଣ୍ଡିଆନ। ପାଣ୍ଡିଆନ ଓ ନବୀନଙ୍କ ଗସ୍ତ ବଢାଇଲା ଚର୍ଚ୍ଚା। ଏବେ ବି ନବୀନଙ୍କ ଛାଇ ହୋଇ ରହିଛନ୍ତି କି ଭିକେ ପାଣ୍ଡିଆନ? ପରଦା ପଛରେ ରହି ଓଡ଼ିଶା ରାଜନୀତିର ବଦଳାଉଛନ୍ତି କି ପଶାପାଲି? କାହିଁକି ନବୀନଙ୍କ ସହ ଦିଲ୍ଲୀ ଯାଇଥିଲେ ପାଣ୍ଡିଆନ? ନିର୍ବାଚନ ହାରିବା ପରେ ପ୍ରଥମ ଥର ଏକାଠି ଦିଲ୍ଲୀ ଗଲେ ନବୀନ ପାଣ୍ଡିଆନ, ଯାହାକୁ ନେଇ ଜୋର ଧରିଲା ଚର୍ଚ୍ଚା। ବିଜେଡିର ଏକ ନୂଆ ଚାଲ ଚାଲିଛି ବୋଲି ଓଡ଼ିଶା ରାଜନୀତିରେ ଆଲୋଚନା ଚାଲିଛି। 10 ଦିନ ମଧ୍ୟରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଥରେ ନୁହେଁ, ଦୁଇ ଦୁଇ ଥର ନୂଆଦିଲ୍ଲୀ ଗସ୍ତ କରିସାରିଲେଣି। ସେପଟେ ପିଏମ୍ ମୋଦି ବିରୋଧୀ ଡିଲିମିଟେସନ ବୈଠକରେ ବିଜେଡି ଯୋଗଦେବା ପରେ ଏହି ଆଲୋଚନା ଘନାଇବାରେ ଲାଗିଛି। ତେବେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରିଛି ଯେ ବିଜେଡି ଇଣ୍ଡି ମେଣ୍ଟର ନିକଟତର ହେଉଛି କି? ଯଦି ହଁ, ତେବେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଏହା ହେଉଛି କି ବୋଲି ପ୍ରଶ୍ନ ମଧ୍ୟ ଉଠିଛି। ଅନ୍ୟପଟେ ନବୀନ ପାଣ୍ଡିଆନ ଏକା ସାଙ୍ଗରେ ଦିଲ୍ଲୀ ଗସ୍ତ କରିବା କଥା ମଧ୍ୟ କୁହାଯାଉଛି। ଏହି ଦୁଇ ଜଣ ଦିଲ୍ଲୀ ଗସ୍ତ କରି କିଛି ଯୋଜନା ଚଳାଇଛନ୍ତି ବୋଲି ଆଲୋଚନା ହେଉଛି। ତେବେ ଏହି ଚର୍ଚ୍ଚା କେତେ ସତ, କେତେ ମିଛ, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କେନ୍ଦ୍ର ସରକାର ବିରୋଧୀ ମେଳି କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇ ବିଜେଡି ମୁଖିଆ ଭିଡିଓ ବାର୍ତ୍ତା ଦେଲେ। ତାପରେ ପୁଣି ଦିନେ ଏନ୍ଡିଏକୁ ସମର୍ଥନ କରୁଥିବା ବିଜେଡି ଇଣ୍ଡି ମେଣ୍ଟ ଆଡ଼କୁ ଢଳିବା ବି ଚର୍ଚ୍ଚାର ଖୋରାକ ଭରିଛି। ଗୋଟିଏ ପଟେ ବିଜେପିକୁ ବିରୋଧ କରିବାକୁ ଯାଇ ନବୀନ ତାମିଲନାଡୁର ଶରଣ ପଶିଛନ୍ତି ବୋଲି ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହୁଥିବା ବେଳେ ଦଳ ବଞ୍ଚାଇବାକୁ ନବୀନ ନୂଆ ନୂଆ ପନ୍ଥା ଆପଣାଉଛନ୍ତି ବୋଲି ରାଜ୍ୟରେ ଜୋର ଧରିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।